ସେଇ କଲେଜ ଜାଗାରେ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କର। ଯେମିତି କ'ଣ ନା ମୋମୋ। ଆପଣମାନଙ୍କୁ welcome କରୁଛୁ ଗୋଟେ ନୂଆ ଭିଡ଼ିଓକୁ। ଇଏ ଭିଡ଼ିଓ ଯିଏ କଲେଜରେ ପଢୁଛନ୍ତି ଟୋଟାଲ ସ୍କିପ୍ କରିବେନି, ଆଉ ଯିଏ ବୁଢା ହଡା ସ୍କିପ୍ କରି ଚାଲ, ଆଉ ଯିଏ ସ୍କୁଲରେ ପଢୁଛ ଏ ଭିଡ଼ିଓ ଦେଖ, କାରଣ ଏ ଭିଡ଼ିଓଟା ଏମିତି ଇନଫର୍ମେଟିଭ ହବା ପାଇଁ ଯାଉଛି, ତମ ଲାଇଫ ଚେଞ୍ଜ କରିଦବ ଏ ଭିଡ଼ିଓ। ସେମିତି ମଜାମସ୍ତି ନାହିଁ, ଏଇଟା ପୁରା ସିରିୟସ ଭିଡ଼ିଓ। ତମକୁ କହିବା ପାଇଁ ଯାଉଛି ଯେ ଯିଏ ନର୍ମାଲ ଗ୍ରାଜୁଏସନ କରୁଛ, ତମେ +2 ସରିଲା, +3 ଆଡମିସନ କଲ, ତମେ କେତେ ଘଣ୍ଟା ଡେଲି ପାଠ ପଢୁଥବ ସେଇଟା ତମେ ଜାଣ। ମିନିମମ୍ 15ରୁ 20 ମିନିଟ୍ କି 25 ମିନିଟ୍ ମ୍ୟାକ୍ସିମମ୍ ତମେ ପଢୁଥବ, କି ଅଧଘଣ୍ଟା କି ଘଣ୍ଟାଏ। ଆଉ 23 ଘଣ୍ଟା ତମେ କ'ଣ କରୁଛ? କିଛି କାମ ଅଛି? ବୁଲୁଛ, ଏ ମୋବାଇଲ କେଞ୍ଚା, ଏଇଥିରେ ସବୁ ଟାଇମ ଯାଉଛି। ଟୋଟାଲ ଛାଡ଼। ଲାଇଫରେ ଯଦି ନିଜ ଲାଇଫକୁ ସିରିୟସ ନବାର ଅଛି, ଏବେଠାରୁ ଇନକମ୍ କରିବା ଷ୍ଟାର୍ଟ କର। ତମର +3 ଫାର୍ଷ୍ଟ ଇୟର ମାନେ ତମ ବୟସ 18। 18 ବର୍ଷ ହେଇଗଲା ମାନେ 2025 ଟାଇମରେ ତମେ ଇନକମ୍ କରିବା ପାଇଁ ବାଧ୍ୟ। ସରିଗଲା ପରେ ତମେ ତ ସାଙ୍ଗେ ସାଙ୍ଗେ ଚାକିରି ପାଇଯିବ। ମୁଁ ତ ଜାଣିଛି ତମ ପାଖରେ ଟ୍ୟାଲେଣ୍ଟ ବହୁତ ଅଛି ମାତ୍ରାରେ। ମୁଁ ଦେଖୁଛି ସୋସିଆଲ ମିଡିଆ ସବୁ ପିଲାମାନଙ୍କର ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି। ତ ତମେ ଗୋଟେ କାମ କର, ଗ୍ରାଜୁଏସନ କଲା ବେଳେ କେମିତି ପଇସା ଇନକମ୍ କରିବ? ତମେ ତ ଅଧିକ ଟଙ୍କା ଆଣିକି ଇନଭେଷ୍ଟମେଣ୍ଟ କରିପାରିବନି। ଆଉ ଭୁବନେଶ୍ୱର, କଟକରେ ଯୋଉ ପିଲା ରହୁଛନ୍ତି, ତାଙ୍କ ପାଖରେ ବହୁତ ଅପରଚୁନିଟି ଅଛି। ଅଲଗା ଛୋଟ ଛୋଟ ଡିଷ୍ଟ୍ରିକ୍ଟ, ଧର ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା କି ବାଲେଶ୍ୱର ହେଲା, ଭଦ୍ରକ ହେଲା, ତାଙ୍କ ପାଖରେ ଟିକେ ଅପରଚୁନିଟି କମ୍। ତ ତମେ କ'ଣ କରିବ ନା, ଯୋଉ କଲେଜରେ ପଢୁଛ ସେଇ କଲେଜ ଜାଗାରେ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କର। ଯେମିତି କ'ଣ ନା ମୋମୋ ଖାଇବା ପାଇଁ ହାଉଁ ହାଉଁ ସମସ୍ତେ, ଝାଲ ମୁଢି। ଝାଲ ମୁଢିଟା କଲେ ଟିକେ କ୍ୱାଲିଟି କମିଯିବ, କ୍ୱାଲିଟି କମିଲେ ଟିକେ ବେପାର କମ ହବ। ମୋମୋ, ପକୋଡ଼ା, ତାପରେ ଅଣ୍ଡା ସିଝା, ଚାଟ, ଗୁପଚୁପୁ, ଏଗୁଡ଼ା ସବୁ ହେଲା ମିନିମାଲ ଖର୍ଚ୍ଚ ତମର। ମାନେ ତମର ଆଗରେ ଇନଭେଷ୍ଟମେଣ୍ଟ ମ୍ୟାକ୍ସିମମ୍ ଟଙ୍କା 30,000, 20,000 ଟଙ୍କା ଇନଭେଷ୍ଟମେଣ୍ଟ ହବ। ତମେ ତା ଦେହରେ ପର ଡେ ଯଦି 500 ଟଙ୍କା ବି ଇନକମ୍ କଲ, ମାସକୁ ତମର 15,000 ହେଲା। ତମେ ବର୍ଷେକରେ ପାଖାପାଖି ମାନେ 1.5 ଲକ୍ଷ ଟଙ୍କା ସେଭ୍ କରିଦେଇଥିବ। 2 ବର୍ଷରେ 3 ଲକ୍ଷ ଟଙ୍କା ତମ ପାଖରେ ବାଲାନ୍ସ ଥିବ। ତମେ କଲେଜ ସରିଲା ବେଳକୁ ତମ ପାଖରେ 3 ଲକ୍ଷ ଟଙ୍କା ବାଲାନ୍ସ। ଭାବ, ତମ ସାଙ୍ଗମାନେ ସେଠି ଯାଇକି ଜବ୍ ଖୋଜୁଥିବେ, କିନ୍ତୁ ତମେ ସେଠି କଣ କରିବ ନା 3 ଲକ୍ଷ ଟଙ୍କା ତମ ପାଖରେ ବାଲାନ୍ସ ରଖିବ। ଇଏ ଆଇଡିଆ ତମକୁ କିଏ ଦେବେ? ଆଉ ତମେ ପିଲାମାନେ ଭାବୁଥିବେ ଯେ ମୁଁ ସେଇ ସାଙ୍ଗମାନଙ୍କ ସହିତ ପଢୁଛି ଆଉ ମୁଁ କେମିତି ସେଇଠି ବିକିବି। ସେଇଟା ହେଲା ଭୁଲ। ତମେ ଯୋଉ ଭାବୁଛ ଇଜ୍ଜତ ପଳେଇବ, ସମାଜ କଣ କହିବ, ସମାଜ ହେଲା ଦିଟା। ଗୋଟେ ହେଲା ସମାଜ ପେପର, ଆଉ ଗୋଟେ ହେଲା ସମାଜ ଧୂପକାଠି। ତମେ ଧୂପକାଠି ଆଣି ଘରେ ଜାଳ, ପେପର ପଢ। ତମ ସମାଜକୁ ସେଇଥିରେ ଲିମିଟ କରିଦିଅ। ଆଉ ସମାଜ କହିବାକୁ ଗଲେ କେହି ନାହାନ୍ତି। ତମର କୋଉ ସମାଜ ତମ ପାଇଁ ଇଏମଆଇ ଦବନି କି କୋଉ ଯୋଉ ସାଙ୍ଗ ଆଗରେ କି ପଡିଶାଙ୍କ ଆଗରେ ତମ ଇଜ୍ଜତ ଯିବ, ସିଏ ବି ତମ ଇଏମଆଇ ଦେବେନି କି ତମକୁ କାର, ଗାଡି, ମୋବାଇଲ କିଣିକିରି ଦେବେନି। ଯିଏ ଦେବେ ତାଙ୍କ ପାଖରେ ତମ ଇଜ୍ଜତ ରହିଲା। ଭାବ, ଆଉ ଇଜ୍ଜତ ଯଦି ତମର ଯାଉଛି, ମୁଁ ବି ମୋର ବି ଇଜ୍ଜତ ଯୋଉଠି ଯାଉଛି, ମୁଁ ଗୋଟେ ବଢିଆ ଆଇଡିଆ କରିଛି। ତମେ ଯଦି ସେ ଆଇଡିଆ କରିବ, ତମ ଇଜ୍ଜତ ଜମା ଯିବନି। ସକାଳୁ ଉଠିବ, ଗୋଟେ ଛୋଟ ପେପର ଆଣିବ, ତା ଦେହରେ ଇଜ୍ଜତକୁ 10 ଥର ଲେଖିବ, କାଗଜକୁ ଭାଙ୍ଗିଦବ। ଘରେ କଣ କରିବ? ବହି ଫହି ଯୋଉଠି ଥିବ ତା ଭିତରେ ପୁରେଇଦବ, ଘରକୁ ଯିବ। ପୁଣି ରାତିରେ ଯେତେବେଳେ ଆସିବ, ସେ ଇଜ୍ଜତକୁ ବାହାର କରିବ, 10 ଥର ପଢିବ, ଚିରିକି ଫୋପାଡ଼ି ଦବ। ତା ମାନେ ତମ ଇଜ୍ଜତକୁ ଘରେ ରଖିଦେଇ ଗଲ। ପୁଣି ଯେତେବେଳେ ତମେ ଆଇଲ ବାହାରୁ ବୁଲିକିରି, ପୁଣି ଇଜ୍ଜତକୁ ଆଣିଲ, ତମ ପାଖରେ ରଖିଲ। ପୁଣି ସେ ସକାଳେ ତା ପରଦିନ କଣ କରିବ ନା ଇଜ୍ଜତକୁ ସେମିତି ଲେଖିକି ରଖିଦବ। ତା ମାନେ ତମେ ତ ଇଜ୍ଜତ ନେଇକିରି ବାହାରକୁ ଗଲନି, ତମର ଯିବ କାହିଁକି? ବୁଝିପାରୁଛ? ତମେ ସିନା ନେଇକିରି ଗଲେ ବାହାରକୁ ତମର ଯିବ। ତମେ ନେଇକିରି ଯିବା ଇଜ୍ଜତ ସବୁବେଳେ ଘରେ ରହିବ। ସପୋଜ ଗୋଟେ ମୋମୋ ଷ୍ଟଲ ବନେଇବ, କେମିତି ଶିଖିବ ମୋମୋ? ୟୁଟ୍ୟୁବରେ ବିଭିନ୍ନ ପ୍ରକାରର ମୋମୋ ଅଛି। ୟୁଟ୍ୟୁବରେ ନିଜେ କର, ଘରେ କର, ଘରେ କରିକି ଶିଖ। ଘରେ କର, ଘର ଲୋକଙ୍କୁ ଖାଇବାକୁ ଦିଅ, କେମିତି ହଉଛି, ଭଲ ହେଲା ଭାଇ, ସେଇ ରେସିପିଟାକୁ କଣ ଲେଖିକି ରଖିଦବ। ଏତିକି ମଇଦା ପାଇଲା, ଏତିକି ଇଏ ପାଇଲା, ଏଇଆ ହେଲା, ଏମିତି କଲାବେଳୁ ଭଲ ଟେଷ୍ଟ ହଉଛି। ଚଟନି କେମିତି ବନା, ଭାଇ ୟୁଟ୍ୟୁବରେ ସବୁ ଅଛି। ୟୁଟ୍ୟୁବ ହେଲା ତମର ଫାଷ୍ଟ ଟିଚର, ତାପରେ ତମକୁ ଯିଏ ପଢଉଛନ୍ତି ସିଏ ହେଲେ ସେକେଣ୍ଡ, ତାଙ୍କୁ ଫାଷ୍ଟ ଭାବିବନି। ୟୁଟ୍ୟୁବ ହେଲା ତମର ପ୍ରଥମ ଟିଚର, ପ୍ରଥମ ଶିକ୍ଷକ ହେଲା ୟୁଟ୍ୟୁବ, ସେକେଣ୍ଡ ତମ ସାର୍ ଯିଏ କଲେଜରେ ପଢଉଛନ୍ତି। ବୁଝିପାରିଲ? ସେମିତି କରିକି ଶିଖ। ତାପରେ ନାଁ କଣ ଦବ, ତମର କୋଉ ଅନର୍ସ? ତମେ ଧର ଆକାଉଣ୍ଟିଂ ଅନର୍ସ ପଢୁଛ, ଆକାଉଣ୍ଟିଂ ମୋମୋ ବାଲା। ଧର ମ୍ୟାନେଜମେଣ୍ଟ ଅନର୍ସ, ମ୍ୟାନେଜମେଣ୍ଟ ଚାଟ ବାଲା। ଧର ଜୁଲୋଜି ଅନର୍ସ ପଢୁଛି, ଜୁଲୋଜି ଅନର୍ସ ଅଣ୍ଡା ସିଝା ଦୋକାନ କଲା, ଜୁଲୋଜି ଅଣ୍ଡା ସିଝା, ଏଇଭଳିଆ ନାଁ ଦବ। ଆଉ ତମର ଯଦି ପୋଷ୍ଟର ଫୋଷ୍ଟର ବନେଇବାର ଅଛି, ଡିଜାଇନ କେମିତି କଣ ହବ, ଭାଇ, ଦୋକାନ ଚୁଜ୍ କର, କେମିତି କ'ଣ କରିବ, ଠେଲାରେ କରିବ। ଦୋକାନ ନବନି, କୋଉଠି ସିକ୍ୟୁରିଟି ଦବନି। ଗୋଟେ ଠେଲାଟେ କରିବା ପାଇଁ ତମର ମ୍ୟାକ୍ସିମମ୍ 10,000 ଟଙ୍କା ଖର୍ଚ୍ଚ ହବ। 10,000 ଟଙ୍କା ଠେଲା ବନେଇବ, ଇନଷ୍ଟ୍ରୁମେଣ୍ଟ ଆଣିବ ଯୋଉ ଦୋକାନରୁ, ସାଙ୍ଗେ ସାଙ୍ଗେ ବିକିବ, ସେଇଦିନ ରାତିରେ ପେମେଣ୍ଟ କରିବ, ସେଥିରେ ବି ଖର୍ଚ୍ଚ ନାହିଁ। ଡିଜାଇନ ଫିଜାଇନ ମୁଁ ତମକୁ ବନେଇକି, ତମେ ଖାଲି ନାଁ ଚୁଜ୍ କର, ତମ ଅନର୍ସ କୁହ, କୋଉ ଦୋକାନ କରିବ, ମୁଁ ତମକୁ ନିଜେ ବନେଇକି ଦେବି, ହେଲା। ବିଜନେସ୍ କର, ବିଜନେସ୍। ତମେ ଗ୍ରାଜୁଏସନ ପରେ ଯୋଉ ବାଳ ଚାକିରି କର, ସେଗୁଡ଼ା ଆମେ ସବୁ ଜାଣିଛୁ। ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ତମ 8 ବର୍ଷ ଲାଗିବ, 10 ବର୍ଷ ଲାଗିବ। ସେ 10 ବର୍ଷରେ ତମେ ବର୍ଷକୁ କାହିଁ 1.5 ଲକ୍ଷ ଟଙ୍କା ଲେଖା ରଖିବନି? 15 ଲକ୍ଷ ଟଙ୍କା ତମେ ଚାକିରି ପାଇଲା ବେଳକୁ ତମ ପାଖରେ ଥିବ, ତାକୁ ସେୟାର ମାର୍କେଟରେ ଏସ୍ଆଇପି ରେ ପକେଇଦବ। ତମେ ଚାକିରିରେ ରିଟାୟାରମେଣ୍ଟ ହେଲା ବେଳକୁ ତମକୁ ଯେତେବେଳେ ମାନେ ସରକାରୀ ଚାକିରି ରିଟାୟାରମେଣ୍ଟ ହେଲେ ଏବେ ପଇସା ମିଳୁଛି କି ନାହିଁ ମୁଁ ଜାଣିନି। ଯଦି ସେଠୁ ତମେ ପାଇଥିବ 10 ଲକ୍ଷ କି 40 ଲକ୍ଷ, 50 ଲକ୍ଷ, ତମେ ଇଏ ପଇସାରେ ପାଇଯାଇଥିବ ତମେ 1.5 କୋଟି ଟଙ୍କା, ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଦବ। ଆଉ ତମେ କଣ କରୁଛ? ମାନେ ଆକ୍ଟିଭ ହୁଅ, ଖଟ, ପଇସା ଇନକମ କର। ଖାଲି ମୋବାଇଲ ଦେଖିଲେ କିଛି ହବନି କି ଆକୁ ତାକୁ ଫଲୋ କରିଦେଲେ କିଛି ହବନି। ତମେ ତାକୁ ଫଲୋ କରିବ, ସିଏ ଉଡ଼ିକି ଯାଏ ଆକାଶରେ ମାରିଦିଏ। ତମକୁ ଏଭଳିଆ ଜ୍ଞାନ କିଏ ଦବ? କିନ୍ତୁ ମୁଁ ଯାହାକୁ ଫଲୋ କରେ, ସିଏ ମତେ ଏଇଭଳିଆ ଜ୍ଞାନ ଦିଅନ୍ତି ଯେ କେମିତି ତମେ ବିଜନେସ କରିବ, କଣ କରିବ, ଇନକମ କେମିତି କରିବ, ତମେ ଜବ୍ କରିକି ବି କେମିତି ତମ ସ୍କିଲକୁ ଡେଭଲପମେଣ୍ଟ କରିବ। ତମ ସ୍କିଲକୁ ବଢାଅ, ନାଇଁ କି ଖାଲି ଗୋଟେ ଜବ୍ କର, ଜଣକୁ 20,000 ପାଉଛି, ଆଉ ମୋବାଇଲ 5,000, ଗାଡି 5,000, ଘରଟା 5,000, ଆଉ 5,000 କେମିତି କଣ ମାସ ଯାକ ଚଳିଗଲେ ପୁଣି 1 ତାରିଖକୁ ସାଲେରୀ ଆଇଲା। ଆଉ ସେ କରନି, ସିଏ ମୂଷା ସାଙ୍ଗରେ ତମେ ସମାନ। ଭଲ ଲାଗିଲା ଯଦି କିଛି ମୁଁ ତମକୁ ଆଇଡିଆ କି ଇନଫରମେସନ ଦେଲି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଯଦି ଫେସବୁକରେ ଦେଖୁଛ, ପେଜକୁ ଫଲୋ କର। ଆଉ ଏଇଭଳିଆ ଛୋଟ ଛୋଟ ବିଜନେସ୍ ଆଇଡିଆ ନେବା ପାଇଁ ମୋ ଚ୍ୟାନେଲ ବିଜନେସ୍ ଆଇଡିଆ କି କିଛି ବି ଇନକମ୍ କରିବାର ସୋର୍ସ, କେମିତି ଇନକମ୍ କରିବ, ଗୋଟେ ପିଲା କଲେଜ ପଢୁଛି, କେମିତି ମାସକୁ 5-10 ହଜାର ଇନକମ୍ କରିବ, ତା ଆଇଡିଆ ମୁଁ ବି ତମକୁ ଦେବି। ବହୁତ ପ୍ରକାର ଇନକମର ସୋର୍ସ ଅଛି। ତ ଏଇଭଳିଆ ଆଇଡିଆ ପାଇବା ପାଇଁ ମତେ ଫଲୋ କର। ମୁଁ ତମକୁ ଭିଡ଼ିଓ ବନଉଥିଲି, ରୋଷ୍ଟିଂ ଭିଡ଼ିଓ ବନଉଥିଲି କି କିଛି ଅଲଗା କମେଡି ଭିଡ଼ିଓ ବନଉଥିଲି, କିନ୍ତୁ ମୁଁ ଦେଖିଲି ଯେ ଏଇ ଜିନିଷଟା ପିଲାମାନଙ୍କ ଭିତରେ ସ୍କିଲର କମ, ମାନେ ବହୁତ ମାନେ କମ ଅଛି ପିଲାମାନଙ୍କ ପାଖରେ ସ୍କିଲ୍। ପିଲାମାନେ କୋଉଠି ଇଲେକ୍ସନ ହବ, ସେଠି ଯାଇ ମାତିଲେ। ଆରେ, ତମକୁ ସେଠି କଣ ମିଳିବ? ପଇସା, ପଇସା ଦରକାର। ସେଇ ପଲିଟିସିଆନ ମାନେ କାହାକୁ ଅଧିକ ଲାଇକ୍ କରିବେ ନା ଯାହା ପାଖରେ ପଇସା ଥିବ, ବୁଝିପାରିଲ? ଯିଏ ବିଜନେସ ମ୍ୟାନ ସହିତ ପଲିଟିସିଆନ ମାନେ ଯୋଡ଼ିଗଲେ। ତମେ ପଲିଟିକ୍ସ କରି କଣ କରିବ? ତମର ଅଖା ନାହିଁ, ବିରି ନାହିଁ, ତମ ଆକାଉଣ୍ଟରେ 10 ଟଙ୍କା ପଡ଼ିଥିବ, ତମେ ଯାଉଛ ପଲିଟିକ୍ସ କରିବାକୁ, ମାନେ କଲେଜ ଇଲେକ୍ସନ ମାତିବାକୁ। ସେ ଜମା ଜମା ପଇସା ଇନକମ କର, ବିଜନେସ ମ୍ୟାନ ହୁଅ, ଜବ୍ କର, ଜବ୍ ସହିତ ବିଜନେସ କର। ଚ୍ୟାନେଲକୁ ଫଲୋ କର, ଲାଇକ୍, ସେୟାର, ସବସ୍କ୍ରାଇବ। ତମ ସାଙ୍ଗକୁ ପଠାଅ ଯିଏ ତମ ସହିତ ବିଜନେସ ପାର୍ଟନର ହେବାକୁ ଚାହୁଁଛି। ଆଉ ସାଙ୍ଗମାନେ ଯଦି ବିଜନେସ ପାର୍ଟନର ତମ ସହିତ ହେଇଗଲେ ଆହୁରି ବଢିଆ। ନାଇଁ କି ତମକୁ ସାଙ୍ଗ ଡାକୁଥିବ, ଆସିଯିବା କାଉଣ୍ଟର, ସେଭଳିଆ ସାଙ୍ଗ ସହିତ ସାଙ୍ଗ ହୁଅନି। Bye, good bye, good night.